ପିନ୍ଧିଲେଣି ପରା ନାଇଟି।
ଏବେ ପିନ୍ଧିଲେଣି ପରା।
ଆଗ ପିନ୍ଧୁଥିଲେ ପାଟ ଶାଢ଼ୀଟି, ଏବେ ପିନ୍ଧିଲେଣି ସବେ ନାଇଟି।
ହଁ, କେତେ କପଡ଼ା ଲତା ସକଲୁ ଥୁମ ଏଇଟା ଗଲେ ହେଇଦେଲା କଣ ଟେନସନ ଫ୍ରି।
ଆଉ ଯଦି ଶାଢ଼ୀ ପିନ୍ଧିଲେ, ଆଗ ଥିଲା ସୂତା ଶାଢ଼ୀ।
ହଁ, ଥିଲା ଥିଲା।
ଯୋଉଟା ମେହେର ପୁଅ ମାନେ ବୁଣୁଥିଲେ।
ଆଜ୍ଞା, ବୁଣୁଥିଲେ।
ସେଇ ଶାଢ଼ୀ।
ସେଇ ଶାଢ଼ୀ।
ଏବେ କଣ ଅଛି?
ରବିଆ ଶାଢ଼ୀ।
ଏ!
କୋଉ ଶାଢ଼ୀ?
ରବିଆ ଶାଢ଼ୀ।
ଏଟା ରୁବିଆ ଶାଢ଼ୀ ବେ।
ଏବେ ଶାଢ଼ୀ ପିନ୍ଧିଲେ ଲାଇଲନ, ସ୍କୁଟି ଚଢି ବୁଲିଲେଣି
ଟାଉନ, ସ୍କୁଟି ଚଢି ବୁଲିଲେ।
ହଁ।
ହଁ, ଫିଟ ଫେଣ୍ଟି। ହଁ।
ଆଜ୍ଞା, ସତ ନା ମିଛ?
ବାପା ଯେ ଘରେ
ଯୁଗର ପରିବର୍ତ୍ତନ ହେଇଛି?
ହଁ।
ନା। ସମୟର ପରିବର୍ତ୍ତନ ହେଇଛି? ନା। କେବଳ ମଣିଷର ପରିବର୍ତ୍ତନ ହେଇଛି।
ହଁ।
ମଣିଷ ନିଜକୁ ନିଜେ ପରିବର୍ତ୍ତନ କରିବ।
ବେଶ।
ନାଇଁ କି?
ହଁ।
ହେଁ?
ହଁ।
ଆଗ କାଳରେ ଆଜ୍ଞା ଆମେ ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ଦଉଥିଲୁ।
ଆଜ୍ଞା, ଦଉଥିଲୁ।
ହେଁ?
ହଁ।
କାହିଁ କବି ନ୍ୟାୟ ଦିଅନ୍ତି।
ହଁ।
ମାଲିକା ମାଲିକା କଣ ଲେଖିଲେ?
ବେଶ। କଣ ଲେଖିଲେ?
ଆଜ୍ଞା, ଗୁରୁ ଗୁରୁଜନ କେହି ନ ମାନିବେ, ଶାଶୁକୁ ପିଟିବେ ବୋହୂ।
ବୋହୂ ଶାଶୁକୁ ପିଟିବେ ବୋହୂ।
ଏ ଗାଈ କ୍ଷୀର ସବୁ ଖରାପ ଲାଗିଲା, ଆମ୍ବିଳ ଲାଗିଲା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ଏ ମା, ଗାଈ କ୍ଷୀରକୁ ତ କୁକୁରକୁ ଦେଲେ, ବାଛୁରୀ ମରିଲା ଭୁକେ।
ବୋହୂ ବାଛୁରୀ ମରିଲା ଭୁକେ।
ଏ ଶଳା କୁଣିଆକୁ ଶାଳୀ ଅନ୍ନ ଦେଲେ, ବାପାକୁ ନ ଦେଲେ ଢୋକେ।
ଜୟ ଜଗନ୍ନାଥ ଜୟ।
ହଁ ଆଜ୍ଞା, କଣ କହିଲେ ଏଇଟା?
ଗୁରୁ ଗୁରୁଜନ କେହି ନ ମାନିବେ, ଶାଶୁକୁ ପିଟିବେ ବୋହୂ।
ବୋହୂ।
ହଉଛି ନା ନାଇଁ?
ହଁ, ହେବାନି।
ବୋହୂ ଯଦି, ଶାଶୁ ଯଦି ପଦିଏ କହିବ, ବୋହୂର ଦୋଷ କହିବ।
ହଁ,
ଏ ମା।
ନା ମୁଁ ମିଛ କହୁଛି?
କାଁ କହିଲୁ?
ଏ ମା ବେଙ୍ଗେ।
ବାପା, ମିଛ କହୁଛି କି?
ସବୁବେଳେ ଖାଲି ବିଜିରି ବିଜିରି ହଉଛେ ବୁଢୀ।
ଏ ବୁଟା, ମତେ ଥିର ପାଣି ଟିକେ ଦେ ତୁ ବୋଲେ କାଏଁ ରେ?
ଓ ଝୁଲେ ହେଇ ମରି ଯାଉଛେ, ଢୁଡା ଢୁଡା ଛେରୁଛେ ଆରୁ।
ମୁଇଁ କହୁଥିଲି ବୁଢ଼ାକେ, ଏଟା ନାକ ନଡ଼ା ଭଳିଆ ଏଟା ନି ଆନୁ ରେ ବୋଲେ ନି ମାନେ।
ତୁଇ ତାରା ବୁଢ଼ୀ କହିଲେ ଯେ ମୁଇଁ ଆଣିଛେ, ମୋର ହିସାବେ ମୁଇଁ ଆଣିଛେ।
ତମର ପେଟ କା ଢୁଡା ବ୍ୟାଙ୍କ ବଇଛେ।
ଏ ବୁଆ, ଚାବି ଦେବା କାଇଁ ବୋଲଛେ ମୁଇଁ? ମୋର ବହ ଦେଖୁଛ କାଏଁ ଜାମ ଗୁରି ଅଛି।
ଚୁଡ଼ି ଖସରାମି।
ଇଏ ଅନେ ମା ଥାଉ, ଦାଦାଗିରି କରୁଛେ।
ଆଜ୍ଞା, ଗୁରୁ ଗୁରୁଜନ କେହି ନ ମାନିବେ, ଶାଶୁକୁ ପିଟିବେ ବୋହୂ।
ହଁ।
ଆଜିକାଲି ଶାଶୁକୁ ଆଉ ସମ୍ମାନ ଦେଲେ ନା ନାଇଁ?
ନାଇଁ ଆଜ୍ଞା। ହଁ।
କିନ୍ତୁ ଆଜିକାଲି ଯୁଗର ଶାଶୁ ମାନେ ମଧ୍ୟ ଏମିତି ଅଛନ୍ତି, ଟିକେ ଯଦି କହିଦବ,
ଭଲ ନାହିଁ। ହଁ।
ହଁ।
ଲାଞ୍ଜରେ ଛିଡା ଉଠିବ।
ଦିନୁ ଭତ୍ତା ଲାଗୁ ହେଲା ତ ଆଗ ବୁଢା ଆମେ ଅଲଗା ଖାଇମା ନା ଗୋ, ଏମାନଙ୍କର ଖାଇମୁ ଯେ ମା। ଓରେ ଇ ଚନା ଡାଲ ଖାଇବ।
ନାଇଁ ନାଇଁ ନାଇଁ, ମତେ ପସନ୍ଦ ନି ଲାଗବା ଦାଦା, ଇ ମୋର ପିଲା ବି।
ତୋର 500, ମୋର 500, 1000 ଅଚିନ୍ତା ଅଣ୍ଡା ଖାଇବା।
क्या बात ରେ?
କାଣା ଆମର ଅଭାବ ଅଛି ଗୋ ବୁଢା?
କିଛି ନାଇଁ ନ।
ଗୋ ନି ଫିକିଲେ କା ହବାରେ ହେଇଗଲା।
ଓ ନେସି ବାଲେ ନି ଅଛନ୍। ହଁ।
ଆଚ୍ଛା।
ହଁ।
ସତ କଥା ଆଜ୍ଞା।
ମୋର ବୁଢ଼ୀର ଭଏସ ଟାକର ଜ୍ଞାନ ଅଛି।
ନାଇଁ, ସତ କଥା। କଣ ପାଇଁ କହିଲି? ଆମ ବାପା ବୁଢା ହେଇଗଲେ, ମା ବୁଢା ହେଇଗଲେ, ବୁଢା ବୁଢୀର କେତେ ଜ୍ଞାନ ଯେ ମୋ ପୁଅ ଖାଇବ, ମୋ ନାତି ଖାଇବ, ନାତୁଣୀ ଖାଇବ।
ହଁ।
ବୁଢା ପରିଶ୍ରମ କରୁଛି। ଆଜିକାଲିର ପୁଅ ଟିଙ୍ଗାଳି ଆଜ୍ଞା ବ୍ୟାଟ ବଲ ଧରିକି ଚାଲିଲା। ନାଇଁ?
ହଁ।
ଆଜ୍ଞା।
ହଁ।
ବୁଢା ବାପା ମୋର ଗୋଟିଏ ଏକରରେ ତରବୁଜ କରିଛି।
ହଁ।
ପଦୁଟିଏ ନୀତି ଶିକ୍ଷା ଆଣିଲି।
ଆଚ୍ଛା, ନୀତି ଶିକ୍ଷାରୁ ଆସିଲା।
ହେଁ?
ଆସ।
ଆଜ୍ଞା, ଗାଈ କେ ନେଇ ମିଲେ ଘାସରେ ଦାନା, ଖାଉଛେ ଘୋଡ଼ା।
ଗାଈ କେ ନାଇଁ ମିଲେ ଘାସରେ ଦାନା, ଖାଉଛେ ଘୋଡ଼ା।
ଗାଈ କେ ନେଇ ମିଲେ ଘାସରେ ଦାନା, ଖାଉଛେ ଘୋଡ଼ା।
ଗାଈ କେ ନାଇଁ ମିଲେ ଘାସରେ ଦାନା, ଖାଉଛେ ଘୋଡ଼ା।
ଏ ମା କେ ନେଇ ମିଲେ ଫଟାଲେ କେରି ରେ, ଫଟାଲେ କେରି ରେ, ଫଟାଲେ କେରି। ଦେଖ ତ ଶାଶୁ କେ କପଟା ଯୋଡ଼ାରେ ଦାନା
ଦାନା ଖାଉଛେ ଘୋଡ଼ା। ଗାଈ କେ ନାଇଁ ମିଲେ ଘାସରେ ଦାନା, ଖାଉଛେ ଘୋଡ଼ା। ଗାଈ କେ ନାଇଁ ମିଲେ ଘାସରେ ଦାନା, ଖାଉଛେ ଘୋଡ଼ା।
ଗାଈ କେ ନେଇ ମିଲେ ଘାସରେ ଦାନା, ଯେନ୍ ଗାଈ ମା ଆମକୁ ଆଜ୍ଞା ଗୋରସ ଦଉଛେ, ଘି ଦଉଛେ, ସର ଲବଣୀ ଅନେକ ଜିନିଷ।
ଖାଉଛେ ଘୋଡ଼ା। ହଁ। ବେଶ। ହଁ। ହଁ।
ଦଉଛି।
ଦଉଛେ।
କ୍ଷୀରମନ।
ଆମର ଘର ପବିତ୍ର ଲାଗି ଆଜ୍ଞା ଗାଈ ଗୋବର ମିଳୁଛି।
ମିଲୁଛେ।
ସେ ଗାଈ ମାକେ ଯେ କୌଣସି ବାପା ହଉ ନା କାହିଁକି
ହଁ।
ହଁ।
ଆଜ୍ଞା ମାହଲିଆ ମିଲଲା ଘାସ ଟିକେ କାଟି କରି କିଏ ବି ନି ଦେବା।
ହଁ।
କିନ୍ତୁ 6 ଟଙ୍କାର ଘୋଡ଼ାକେ 9 ଟଙ୍କା ଘୋଡ଼ାଟେ ପୋଷିଥିଲେ, ଘୋଡ଼ା ଯଦି 6 ଟଙ୍କାରେ ଘିନିଥିବେ, 9 ଟଙ୍କାର ଦାନା ଦେବେ ତାହେଲେ।
9 ଟଙ୍କାର ଦାନା ପଡୁଛେ। ହଁ। ହଁ। ଦାନା ଦେବେ।
ସତ୍ ନା ନି?
ଖାଲି।
କିନ୍ତୁ ଗାଈ ମାର ସେବା କିଏ କରୁଛେ? ଗାଈ ପରା ଆମ ମା।
ବେ।
ନା ନାଇଁ?
ହଁ, ଏକ ଘୋଡ଼ା ବେଳେ ଖାଲି ଏତିକି ତ କରବା।
ମା କେ ନାଇଁ ମିଲେ ଫଟା ଲେକେରି ଶାଶୁ କେ କପଟା।
ଚୁଡ଼ା।
ଦୁନିଆଟା ହଉଛି।
ନିଜର ଜନ୍ମ କଲା ମା ପୁଅ କେ କହୁଛେ, ବାବୁରେ, ମତେ ମୋର ଶାଢୀ ପଟା ଚିରି ଗଲାନ, 300 ଟଙ୍କିଆ ଶାଢୀ ଗୁଟେ ଘିନି।
ହଁ। ଏ ବାବୁ ଭୋକଲୋ।
କାଁ ହେଲୁ ଗୋ ମା?
ଏ ପୁତା, ଏ ଯେନ୍ ଦିନ ଆଠୁଟେ ବାଦଲ କଲେ ମୋର ଆଠୁ କଣ କଣ
କାଁ ହେସି?
କଣ କଣ ବଗାସି।